ଅକ୍ଷୟ ମହାନ୍ତି ଓଡ଼ିଆ ଜଗତର ଏକ ଜୀବନ୍ତ ଇତିହାସ। ତାଙ୍କୁ ସଙ୍ଗୀତ ଦୁନିଆର ଏକ ଅନୁଷ୍ଠାନ କହିଲେ ଅତୁ୍ୟକ୍ତି ହେବ ନାହିଁ। ଓଡ଼ିଆଙ୍କ ଜନ ମାନସରୁ କେବେ କ୍ଷୟ ହୋଇପାରିବନି ତାଙ୍କରି ସ୍ମୃତି। ମାତ୍ର ୬୬ ବର୍ଷ ବୟସରେ ୨୦୦୨ ମସିହା ନଭେମ୍ବର ୧୭ ତାରିଖରେ ସେ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲେ। ସେ ଅଜୟ,ଅମର ହୋଇ ପ୍ରତିଟି ଓଡ଼ିଆଙ୍କ ପାଉଁଶ ତଳର ନିଅାଁ ଭଳି ଜୀବିତ ରହିଛନ୍ତି। ସଙ୍ଗୀତ ସଂରଚନା କଲାବେଳେ ତାଙ୍କ ପାଖରେ ଶବ୍ଦର ଅଭାବ ହୁଏ ନାହିଁ। ହେଲେ ଅକ୍ଷୟଙ୍କୁ ବ୍ୟାଖ୍ୟା କରିବାକୁ ଆଜି ଶବ୍ଦ ନାହିଁ।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି।
ଅକ୍ଷୟ ମହାନ୍ତି ଏକାଧାରରେ ଥିଲେ ଜଣେ କବି, ଗୀତିକାର, ଗାଳ୍ପିକ, ସଙ୍ଗୀତକାର, ଗାୟକ ଓ ଅଭିନେତା। ପ୍ରାୟ ୧୨୯ଟି ଓଡ଼ିଆ ଚଳଚ୍ଚିତ୍ରରେ ଅକ୍ଷୟ ଗୀତ ଗାଇଥିବା ବେଳେ ୭୫ଟି ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସେହିପରି ୯୨ଟି ଫିଲ୍ମ ପାଇଁ ଗୀତ ଲେଖିବା ସହ ୩ଟି ଫିଲ୍ମରେ ଅଭିନୟ ଏବଂ ଗୋଟିଏ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଭାର ବି ସମ୍ଭାଳିଥିଲେ। ଏମିତିକି ୧୮ରୁ ଉର୍ଦ୍ଧ୍ୱ ପୁସ୍ତକର ଜନ୍ମଦାତା ବି ଥିଲେ ଖୋକା ଭାଇ। ୧୯୩୬ ମସିହା ଅକ୍ଟୋବର ୧୨ ତାରିଖରେ କଟକ ଜିଲ୍ଲା ବାଙ୍କିମୁଣ୍ଡେଇ ଗାଁରେ ଅକ୍ଷୟ ଓରଫ ଖୋକା ଭାଇଙ୍କର ଜନ୍ମଗ୍ରହଣ ହୋଇଥିଲା। କୌଣସି ସଙ୍ଗୀତ ଶିକ୍ଷା ନ ନେଇ ବି ସିଏ ଓଡ଼ିଆ ସଙ୍ଗୀତ ଜଗତର ବାଦଶାହ ଥିଲେ। ଆଧୁନିକ ସଙ୍ଗୀତର ସିଏ ଥିଲେ ଟ୍ରେଣ୍ଡ ସେଟର। ତାଙ୍କର ରଙ୍ଗ ଢଙ୍ଗ ଥିଲା ସବୁଠୁ ନିଆରା। ତାଙ୍କର ଅନନ୍ୟ କୃତି ମଧ୍ୟରେ ଯାଯାବର, ବୟସର କୃଷ୍ଣଚୂଡ଼ା, ପୁଣ୍ୟର ନଦୀ ତୀରେ, ରାଜା ଝିଅ ସଙ୍ଗେ କରିଥିଲି ଭାବ, ହେ ଫଗୁଣ ତୁମେ ଗଲା ପରେ ପରେ, ନଣ୍ଡା ମୁଣ୍ଡିଆ ଡ୍ରାଇଭର, ସାବି ସାବି, ସ୍ମୃତି ତମେ ପାଉଁଶ ତଳର ନିଆଁ, ନଦୀର ନାମ ଅଳସୀ କନ୍ୟା ଭଳି ବହୁତ କୃତି ରହିଛି। ତାଙ୍କ ଜୀବନକାଳ ଭିତରେ ଜୟଦେବ ପୁରସ୍କାର, ୭ଟି ରାଜ୍ୟ ପୁରସ୍କାର, ରାଜ୍ୟ ସଙ୍ଗୀତ ପୁରସ୍କାର, ଓଡ଼ିଆ ସିନେ କ୍ରିଟିକ୍ ପୁରସ୍କାର, ମରଣୋତ୍ତର ଉତ୍କଳ ଗୌରବ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ଆଜି ତାଙ୍କର ତିରୋଧାନ ଦିବସ ଅବସରରେ କୋଣାର୍କ ନ୍ୟୁଜ୍ ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି।